ବଢ଼ିଆ ହେଲା।
ଆଜି କୋର୍ଟର ଅର୍ଡ଼ର ଅନୁସାର ଗ୍ୟାଙ୍ଗଷ୍ଟର ହାଇଦରକୁ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ତାକୁ ଏସ୍କର୍ଟ କରିବା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଆର୍ମଡ ପୋଲିସ ପର୍ସନେଲ ଦିଆଯାଇଥିଲା। ଯେଉଁ ସମୟରେ ସେମାନେ ତାକୁ ନେଇକି ଯାଉଥିଲେ, ପ୍ରାୟ 3:20 ସେ ପାସ୍ ଯିବା ପାଇଁ, ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ କହିଲା। ସେ ସମୟରେ ତାକୁ ଯେବେ ନେଇକି ନେଚର୍ସ କଲ୍ ଆଟେଣ୍ଡ କରିବା ପାଇଁ ନେଇକି ଯାଉଥିଲେ, ସେଠି ସେ ମୌକା ଦେଖିକି ଯେଉଁ ଏସ୍କର୍ଟରେ ତାଙ୍କ ସାଙ୍ଗରେ ଗାର୍ଡ଼ ଥିଲା, ତାର ଯେଉଁ ଆର୍ମସକୁ ଛଡ଼ାଇବାର ଉଦ୍ୟମ କଲା। ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, ତାକୁ ୱାର୍ଣ୍ଣିଂ ଦିଆଗଲା। ଆଉ ସେ ଏ ଆର୍ମସ ନେଇକି ଯେବେ ଏସ୍କେପ୍ କରିବାର ଚେଷ୍ଟା କରୁଥିଲା, ଆମର ସବ୍ ଇନ୍ସପେକ୍ଟର ତାକୁ ଏସ୍କେପ୍ରୁ ପ୍ରିଭେଣ୍ଟ କରିବା ପାଇଁ କଣ୍ଟ୍ରୋଲ ମ୍ୟାନରରେ ତା ଉପରେ ଫାୟାରିଂ କରିଛି। ସେ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି। ଗୋଟେ ଗୁଳି ତାକୁ ପେଟରେ ବାଜିଛି और ତାକୁ ମେଡ଼ିକାଲ ଇମିଡ଼ିଏଟଲି ସିଫ୍ଟ କରାଯାଉଛି। ବାଲେଶ୍ୱର ମେଡ଼ିକାଲକୁ ତାକୁ ବର୍ତ୍ତମାନ ଆମର ଏସ୍କର୍ଟ ପାର୍ଟି ନେଇକି ଯାଉଛି, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ଦିଆଯିବ।
କେତୋଟି ଗୁଳି ସାର୍? ଗୋଟେ ଗୁଳି?
ଏବେ ଯାଇ ସେଇଟା ଜଣାପଡ଼ିନି। ସେଇଟା ହସ୍ପିଟାଲ ପାଖରେ ଯାଇ, ହସ୍ପିଟାଲରେ ଯାଇକି ହିଁ ଜଣାପଡ଼ିପାରିବ।
ପ୍ରକୃତରେ କୋଉ ଜାଗାରେ ସାର୍, ସେ କୋଉ ଜାଗାରେ ରହୁଥିଲେ?
ସିମୁଲିଆ କରିକି ଗୋଟେ ଜାଗା ଅଛି, ସିମୁଲିଆ ଆମର ବାଲେଶ୍ୱରରେ। ପ୍ରାୟ 3:20 ଟାଇମ୍ ହେଇଥିବ ଯେଉଁ ଏ ଘଟଣା ହେଇଛି।
ସେ ସିଙ୍ଗଲ ଏସ୍କେପ୍ କରିବାକୁ ଚାହୁଁଥିଲା ନା ଆଉ କିଏ ପାଖାପାଖିରେ ତାକୁ?
ନାଇଁ, ସେ ସେଠି ସେ କହିଲା ପାସ୍ ଯିବା ପାଇଁ और ସେ ସମୟରେ ସେ ତାଙ୍କ ତାର ସିଙ୍ଗଲ ସାଙ୍ଗରେ ହିଁ ସେ ଧସ୍ତାଧସ୍ତି ହେଇଛି, ତ ବନ୍ଧୁକ ଛଡ଼ାଇବାର ଉଦ୍ୟମ କରିଛି।
ସିଫ୍ଟିଂ କରିବା ପାଇଁ କ'ଣ ପୋଲିସ?